ଗ୍ରୀଷ୍ମ ଋତୁରେ ତ୍ୱଚା ଟ୍ୟାନ୍ ହେବା ବହୁତ ସାଧାରଣ କଥା, କିନ୍ତୁ ଥରେ ଟ୍ୟାନ୍ ହେବା ପରେ ଏହା ସହଜରେ ଦୂର ହୁଏ ନାହିଁ। ଏପରି ପରିସ୍ଥିତିରେ ଆପଣ ଏଥିରୁ ମୁକ୍ତି ପାଇବା ପାଇଁ ସ୍କ୍ରବିଂର ବ୍ୟବହାର କରିପାରିବେ। ସ୍କ୍ରବିଂ ଏକ ସ୍କିନ୍ କେୟାର ରୁଟିନ୍, ଯାହା ତ୍ୱଚାରୁ ଟ୍ୟାନ୍, କଳା ଦାଗ ଏବଂ ମଇଳା ଦୂର କରିବାରେ ପ୍ରଭାବଶାଳୀ। ଏହା ତ୍ୱଚାକୁ ସଫା ଏବଂ ସତେଜ ଅନୁଭବ କରାଇଥାଏ। ଆପଣ ଘରେ ସହଜରେ ଘରୋଇ ସ୍କ୍ରବ୍ ତିଆରି କରିପାରିବେ। ତେବେ ଆସନ୍ତୁ ଜାଣିବା ଏହାକୁ କିପରି ତିଆରି କରିବେ। Coffee face scrub. କଫିରେ ଥିବା କ୍ୟାଫିନ୍ ରକ୍ତ ସଞ୍ଚାଳନକୁ ଉନ୍ନତ ରଖିଥାଏ, ଯାହା ତ୍ୱଚାରେ ଚମକ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ସ୍କ୍ରବ୍ ତିଆରି କରିବା ପାଇଁ 3 ଚାମଚ ଗ୍ରାଇଣ୍ଡ ହୋଇଥିବା କଫି ଏବଂ ଅଧ କପ୍ ଦହି ବ୍ୟବହାର କରି ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ଭଲ ଭାବରେ ମିଶ୍ରଣ କରନ୍ତୁ ଏବଂ ଏଥିରେ ମହୁ ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ ଆପଣଙ୍କ ମୁହଁରେ ଲଗାନ୍ତୁ ଏବଂ 10 ମିନିଟ୍ ପାଇଁ ମୁହଁକୁ ସ୍କ୍ରବ୍ କରିବା ଆରମ୍ଭ କରନ୍ତୁ। ଏହାପରେ ଆପଣଙ୍କ ମୁହଁକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ ଏବଂ ଶେଷରେ ମଇଶ୍ଚରାଇଜର କିମ୍ବା ଥଣ୍ଡା ଆଲୋଭେରା ଜେଲ୍ ଲଗାନ୍ତୁ। ନଡ଼ିଆ ଏବଂ ବାଦାମ ଫେସ୍ ସ୍କ୍ରବ୍। ଏହି ପ୍ରାକୃତିକ ଫେସ୍ ସ୍କ୍ରବ୍ ମାସ୍କ ଏକ ଏକ୍ସଫୋଲିଏଟର, ଯାହା ମୁହଁର ପୋର୍ସ ଏବଂ ସେଲୁଲାଇଟ୍ ହ୍ରାସ କରିଥାଏ। ଏହାକୁ ତିଆରି କରିବା ପାଇଁ 2 କପ୍ ଧଳା ମାଟି, 4 ଚାମଚ ବାଦାମ ଏବଂ 2 ଚାମଚ ପେଶା ହୋଇଥିବା ଗୋଲାପ ପାଖୁଡ଼ା ନେଇ ମିଶ୍ରଣ କରନ୍ତୁ ଏବଂ ସେହି ମିଶ୍ରଣରେ 1 କପ୍ ନଡ଼ିଆ ତେଲକୁ ମିଶାଇ ଦିଅନ୍ତୁ ଏବଂ ସେଥିରୁ ଗୋଟିଏ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ 10 ମିନିଟ୍ ପାଇଁ ମୁହଁରେ ଲଗାନ୍ତୁ ଏବଂ ଏକ ଚମତ୍କାର ତ୍ୱଚା ପାଆନ୍ତୁ। ମହୁ, ଲେମ୍ବୁ ଏବଂ ଚିନି ଫେସ୍ ସ୍କ୍ରବ୍। ଏହି ଟ୍ୟାନ୍ ରିମୁଭାଲ ସ୍କ୍ରବ୍ରେ ଅନେକ ପ୍ରାକୃତିକ ଏକ୍ସଫୋଲିଏଣ୍ଟ ଅଛି, ଯାହା ସ୍କିନ୍ରୁ ଡେଡ୍ ସ୍କିନ୍ ସେଲ୍ସ ଗୁଡ଼ିକ ଠାରୁ ଦୂର କରିଥାଏ। ଲେମ୍ବୁ କଳା ଦାଗ, ବ୍ରଣ, ପିଗମେଣ୍ଟେସନକୁ ସଫା କରିଥାଏ, ଯେତେବେଳେ ମହୁ ଏକ ମଇଶ୍ଚରାଇଜର ଭାବରେ କାର୍ଯ୍ୟକାରୀ କରିଥାଏ। 1 କପ୍ ଚିନି ଏବଂ 1 କପ୍ ନଡ଼ିଆ ତେଲ ନିଅନ୍ତୁ। 1 ଚାମଚ ମହୁ ମିଶାନ୍ତୁ ଏବଂ ଏଥିରେ ଗୋଟିଏ ଲେମ୍ବୁ ରସକୁ ଚିପୁଡ଼ି ଦିଅନ୍ତୁ। ଏବେ ଏକ ପେଷ୍ଟ ତିଆରି କରନ୍ତୁ ଏବଂ ଏହାକୁ ମୁହଁରେ ଲଗାନ୍ତୁ। କିଛି ମିନିଟ୍ ପାଇଁ ସ୍କ୍ରବ୍ କରନ୍ତୁ ଏବଂ ତାପରେ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ମହୁ ଏବଂ ଡାଲଚିନି ସ୍କ୍ରବ୍। ମହୁ ଏବଂ ଡାଲଚିନିର ମିଶ୍ରଣ ଚର୍ମ ଜ୍ୱଳନ ହେଉଥିଲେ ଏହାକୁ ଶାନ୍ତ କରିଥାଏ, ଟ୍ୟାନ୍ ଦୂର କରେ ଏବଂ ବ୍ରଣକୁ ମଧ୍ୟ ହ୍ରାସ କରିଥାଏ। 3 ଚାମଚ ମହୁ ଏବଂ 1 ଚାମଚ ଡାଲଚିନି ପାଉଡର ନିଅନ୍ତୁ। ଏହାକୁ ମିଶ୍ରଣକୁ ଆପଣଙ୍କ ମୁହଁରେ ଲଗାନ୍ତୁ ଏବଂ ଚର୍ମକୁ ଧୀରେ ଧୀରେ ଘଷନ୍ତୁ। ଥଣ୍ଡା ପାଣିରେ ସ୍କ୍ରବ୍ ଧୋଇ ନିଅନ୍ତୁ। ତାପରେ ମଇଶ୍ଚରାଇଜର ବ୍ୟବହାର କରନ୍ତୁ। Bureau report, K News Odisha.